ଦିଲ୍ଲୀର କରୋଲ ବାଗରେ ମତଦାନ କରିଛନ୍ତି Team India cricketer Virat Kohli. Cricketer busy schedule ମଧ୍ୟରୁ ସମୟ ବାହାର କରି ମତଦାନ କରିଛନ୍ତି କୋହଲି। ଆଜି ସକାଳୁ ସକାଳୁ କୋହଲିଙ୍କୁ ଦେଖିବାକୁ ମିଳିଥିଲା ପୋଲିଂ ବୁଥରେ। ଭୋଟ ଦେବା ଆଗରୁ କୋହଲି ଭୋଟରଙ୍କ ଧାଡ଼ିରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଛିଡ଼ା ହୋଇଥିଲେ। ଏହାପରେ ସେ ମତଦାନ କରିବାକୁ ପୋଲିଂ ବୁଥ୍ ଭିତରକୁ ପ୍ରବେଶ କରିଥିଲେ। ଭୋଟ ଦେଇ ବାହାରିବା ପରେ ପୋଲିଂ ବୁଥ୍ ନିକଟରେ ଥିବା ସେଲ୍ଫି ଷ୍ଟାଣ୍ଡରେ ସେଲ୍ଫି ନେବା ସହ ଲୋକଙ୍କ ସହ ମଧ୍ୟ କିଛି ସମୟ ବିତାଇ ସେ ଫଟୋ ପୋଷ୍ଟ ଦେଇଥିଲେ। ତେବେ ଷଷ୍ଠ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଆଜି ଦିଲ୍ଲୀ କରୋଲ ବାଗରେ ନିଜର ମତ ସାବ୍ୟସ୍ତ କରିଛନ୍ତି ବିରାଟ କୋହଲି। ସକାଳୁ ସକାଳୁ ବିରାଟ ଲମ୍ବା ଧାଡ଼ିରେ ଛିଡ଼ା ହୋଇ, ସାଧାରଣ ଭୋଟରଙ୍କ ପରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏହାପରେ ଫଟୋ ପୋଷ୍ଟ ଦେଇଥିଲେ ବିରାଟ କୋହଲି। କିଛି ସମୟ ଧରି ସେଠାରେ ସେ ବାର୍ତ୍ତାଳାପ ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଦିଲ୍ଲୀ କରୋଲବାଗରୁ ଭୋଟ ଦେଇଛନ୍ତି ବିରାଟ କୋହଲି। ସକାଳୁ ସକାଳୁ ବିରାଟକୁ ଆଜି ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷାରେ ତାଙ୍କୁ ମତଦାନ କେନ୍ଦ୍ରକୁ ନିଆଯାଇଥିଲା ଏବଂ ଏହାପରେ ସେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଥିଲେ ବିରାଟ କୋହଲି। ସେଭଳି କ୍ରିକେଟ ଖେଳାଳି ତଥା ବିଜେପି ପ୍ରାର୍ଥୀ ଗୌତମ ଗମ୍ଭୀର ବି ସକାଳୁ ସକାଳୁ ଦିଲ୍ଲୀରେ ଭୋଟ ଦେଇଛନ୍ତି। ଗୌତମ ଗମ୍ଭୀରଙ୍କୁ ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରିଛି ବିଜେପି। ଏହି ଆସନରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ସହ ଗୌତମ ଗମ୍ଭୀରଙ୍କର ତ୍ରିକୋଣୀୟ ମୁକାବିଲା ହେଉଛି। ନିକଟରେ ଆମ୍ ଆଦମୀ ପାର୍ଟି ଓ ଗୌତମ ଗମ୍ଭୀରଙ୍କ କଥା କଟାକଟି ଚର୍ଚ୍ଚାରେ ରହିଥିଲା। 2008 ମସିହାରେ ଗୌତମ ଗମ୍ଭୀରଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଗୋଟିଏ ପଟେ ବିରାଟ କୋହଲି ମତଦାନ କେନ୍ଦ୍ରକୁ ଯାଇ ମତଦାନ କରିଛନ୍ତି ବା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଅନ୍ୟପଟେ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଥିବା ଗୌତମ ଗମ୍ଭୀର ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୂର୍ବ ଦିଲ୍ଲୀରୁ ନିର୍ବାଚନ ଲଢୁଛନ୍ତି ଗୌତମ ଗମ୍ଭୀର। ଏହି ଦୁଇ କ୍ରିକେଟରଙ୍କୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ମତଦାନ କେନ୍ଦ୍ରରେ। ଗୋଟିଏ ପଟେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଗୌତମ ଗମ୍ଭୀର ଏବଂ ବିଜେପି ଟିକେଟରୁ ସେ ଗୌତମ ଗମ୍ଭୀର ବିଜେପି ଟିକେଟରୁ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ସେ ଜୋରଦାର ପ୍ରଚାର କରିଥିଲେ। ଅନେକ ସମୟରେ କ୍ୟାମ୍ପେନିଂରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଆଜି ଷଷ୍ଠ ପର୍ଯ୍ୟାୟରେ ଦିଲ୍ଲୀରେ ମତଦାନ ହେଉଛି ବା ଦିଲ୍ଲୀର ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ଗୌତମ ଗମ୍ଭୀର ପୂର୍ବ ଦିଲ୍ଲୀରୁ ନିର୍ବାଚନ ଲଢୁଛନ୍ତି ଏବଂ ସକାଳୁ ସକାଳୁ ସେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ବିରାଟ କୋହଲି ବି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବରେ ଦୁଇ କ୍ରିକେଟର ସାମିଲ ହୋଇଛନ୍ତି।